ସର୍ବନାଶ ହବ।
ଭାଇ ନମସ୍କାର। ନମସ୍କାର ଭାଇ। ଘରର ଲକ୍ଷ୍ମୀ ମାନେ ସ୍ତ୍ରୀ। ସ୍ତ୍ରୀ ଯଦି ଭୁଲ ବାଟରେ ଯାଏ, ସ୍ୱାମୀର କଠିନ ପରିଶ୍ରମ ବି ବୃଥା ହେଇଯାଏ।
ଆରେ କଣ କରିବି ଶକ୍ତି, ହାତ ଧରି ଯାହାକୁ ବାହା ହେଇଥିଲି ସିଏ ମୋର ନିଜର ହେଇନି।
ଆଜ୍ଞା।
ମୁଣ୍ଡକୁ ପିତ୍ତ ଚଢ଼ିଲେ ଯେତେବେଳେ ମାଇକିନାର ତଣ୍ଟିଟାକୁ ମୋଡ଼ିଦେବି, ଶାଳୀ ମାଇକିନାଟା ମତେ ବାର ବାର ଟେନସନ ଦଉଛି।
ଭାଇ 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 ଭାଇ, ଆପଣ ଜମା ଟେନସନ ହୁଅନ୍ତୁନି, ଜମା ଟେନସନ ହୁଅନ୍ତୁନି। ମୁଁ ଗୋଟେ କଥା କହିବି?
କହୁନୁ।
ଆଁ? ହଁ ଆଜ୍ଞା।
କହ କହ କହ।
ଆଚ୍ଛା ଭାଇ, ରାବଣ ପାଖରେ ତ ଧନର ଅଭାବ ନଥିଲା, ଜ୍ଞାନର ସେ ମହାଜ୍ଞାନୀ, ନିଜ ବାହୁବଳରେ ତ୍ରିପୁର ବିଜୟ ବି କରିଥିଲେ। ତାହେଲେ ସେ ରାମଚନ୍ଦ୍ରଙ୍କ ଠାରୁ ହାରିଲେ କାହିଁକି? କାହିଁକି ନା ତାଙ୍କ ପାଖରେ ତାଙ୍କ ଭାଇ ନଥିଲେ। ଗୃହବିଧି ବିଭୀଷଣ ଥିଲେ ରାମଚନ୍ଦ୍ରଙ୍କ ପାଖରେ। ତେଣୁ ଭାଇ, ଯେପର୍ଯ୍ୟନ୍ତ ତମ ଭାଇ ବିସ୍ମୟ ଦାସ ଏ କେସ୍ ଓହରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ କେସ୍ ଜିତି ପାରିବନି ଭାଇ।
ଆରେ ଅନେକ ଥର ମୁଁ ତାକୁ ମାରିଦେବାକୁ ଚେଷ୍ଟା କରିଛି, ହେଲେ ମରୁନି, ଖସି ଯାଉଛି ସେ ଶଳା। ସେ ରୁଦ୍ର ପ୍ରେମ ତାକୁ ପାଗଳ କରିଦେଇଛି।
ଭାଇ ଭାଇ, ତମେ ଜାଣିନ, ପ୍ରେମ ପାଇଁ ପତଙ୍ଗ ଅନଳରେ ଦାସ ଦିଏ, ପ୍ରେମ ପାଇଁ ପତଙ୍ଗ ହୁତାସନରେ ଜଳେ।
ଶକ୍ତି, ତମେ ହଉଛ ମୋର ଅତି ଆପଣାର ମଣିଷ। ଆରେ ତମେ କିଛି ଗୋଟେ କର, ତା ନହେଲେ ଏ ବାଲ୍ମୀକି ଦାସର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆଉ ଏ ବାଲ୍ମୀକି ଦାସ ଦେହରେ ଥରେ କଳା ଦାଗଟେ ଲାଗିଗଲେ ସେ ସମସ୍ତଙ୍କର କାଳ ହେଇଯିବ, କାଳ।
ନାଇଁ ଭାଇ, ବାଟ ଅଛି।
ବାଟ ଅଛି?
ବାଟ ଅଛି ଭାଇ। ସେ ବାଟ ଥରେ ଲଗେଇଗଲେ ସ୍ୱୟଂ ନାରାୟଣ ବି ତମର କିଛି କ୍ଷତି କରିପାରିବେନି।
ଆଚ୍ଛା, ସେ ବାଟଟା କଣ?
ସେ ବାଟଟା ହଉଛି ମୂଳୁ ମାଇଲେ ଯିବ ସରି ଦେବଙ୍କ ସହିତ କି ପାର। ହଜାରେ ବିସ୍ମୟ ଦାସ ଆସିଲେ ବି ତମେ
ଭାଇ, କଂଗ୍ରାଚୁଲେସନ୍ସ ଭାଇ।
ଆରେ କଣ ହେଇଛି?
ଜାମିନ ଅର୍ଡର ମିଳିଯାଇଛି, ଆଗୁଆ ଜାମିନ ଅର୍ଡର।
କଣ?
ତାପରେ କେସ୍ ଚାଲିବ, ଜଜକୁ ହେଭି ଆମାଉଣ୍ଟ ଦେଇଦେଲେ ତମେ ନିର୍ଦ୍ଦୋଷରେ ଖଲାସ ହେଇଯିବ।
ନାଇଁ ସରି ମ୍ୟାଡ଼ାମ, ନାଇଁ। ଆଜିକାଲି ସୋସିଆଲ ମିଡିଆର ଯାହା ବି ଅବସ୍ଥା ହେଲାଣି, ସୋରିଷ ପଡ଼ିଲେ ବମ୍ ଫୁଟିଲା ପରି ଲାଗୁଛି।
ହଁ, ସେ ଯାହା ବି ହେଇଯାଉ ମ, ବମ୍ ଫୁଟିଲା ଭଳିଆ
କଣ ଏମିତି କାଇଁ କହୁଛି?
ଭାଇଙ୍କ ମାନ ସମ୍ମାନ ମୁଁ ଜମା ବି ଆଞ୍ଚ ଆସିବାକୁ ଦେବିନି।
ସୁମନ, ବାହାଘରକୁ ମୋର 10 ବର୍ଷ ବିତି ଯାଇଥିଲେ ବି ମୁଁ